ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ଯେଉଁ ଫଲ୍ଟି ହେଇଛି, ତାର ରିଜନ୍ କ'ଣ ଅଛି, ସେସବୁକୁ ଆମେ ଡିସ୍କସନ୍ କରିବା। କ'ଣ ପାଇଁ ମାର୍କେଟ, ଆପଣ ଯଦି ବ୍ୟାଙ୍କ ନିଫ୍ଟିକୁ ଦେଖିବେ, ନିଫ୍ଟିକୁ ଦେଖିବେ, ଫିନ୍ ନିଫ୍ଟି, ଓଭରଅଲ୍ ମାର୍କେଟ ଯଦି ଆପଣ ଦେଖିବେ, ଗ୍ଲୋବାଲ୍ ମାର୍କେଟ ବି ଦେଖିବେ, ସବୁ ଆଜି ନେଗେଟିଭ୍ ଅଛନ୍ତି। ଆଉ ଏ ନେଗେଟିଭ୍ର କାରଣ କ'ଣ, ତାକୁ ବି ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ମୁଁ ଆପଣ ସମସ୍ତଙ୍କୁ କରୁଛି କି ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ନିଫ୍ଟିର ରାଲି। I Hope କି ଆପଣ ସମସ୍ତେ ଏ ରାଲିକୁ କ୍ୟାପଚର୍ କରିଥିବେ। ଆଉ ମୁଁ କାଲି ଆପଣଙ୍କୁ କହିଥିଲି, ଯଦି ଆପଣଙ୍କର ଏଇ ସପୋର୍ଟ ଲେଭେଲ୍ ତଳେ ମାର୍କେଟ ରୁହେ, ଦେନ୍ ଆପଣଙ୍କର କ'ଣ ହେବ ନା ମାର୍କେଟରେ ଆମେ ବଡ଼ ଫଲ୍ ମଧ୍ୟ ଦେଖିପାରିବା। ଆଉ ଆପଣ ନିଜେ ଦେଖିଥିବେ ଆଜି ମାର୍କେଟରେ ଯେଉଁ ଫଲ୍ଟି ହେଇଥିଲା। ଆଉ ଏଇ ଫଲ୍ଟି ହେବାର କାରଣ କ'ଣ ଥିଲା? ଏ ଫଲ୍ ହେବାର କାରଣ ଥିଲା କି ଆପଣ ଜାଣିଥିବେ, ଫିଚ୍ ଆପଣଙ୍କର ରେଟିଂ ଏଜେନ୍ସି ଗୋଟେ ଅଛି, ଯାହାକି ଲଙ୍ଗ୍ ଟର୍ମ ରେଟିଂ ଆପଣଙ୍କର ୟୁଏସ୍ଏର ଯେଉଁ ସୋଭରନ୍ ଗୋଲ୍ଡ ବଣ୍ଡ ଅଛି, ତା'ର ରେଟିଂକୁ କ'ଣ କରିଛି ନା ଡାଉନଗ୍ରେଡ଼ କରିଛି। ଆହୁରି ଆଗକୁ ଡାଉନଗ୍ରେଡ଼ ହେଇପାରେ। ଆଉ ଆପଣ କହିବେ କି ସାର୍, ଏଇ ଯେଉଁ ସୋଭରନ୍ ଗୋଲ୍ଡ ବଣ୍ଡ କ'ଣ? ଆପଣ ସିମ୍ପଲ୍ ଭାଷାରେ ଏତିକି ବୁଝନ୍ତୁ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯଦି, ଆମ ଗଭର୍ଣ୍ଣମେଣ୍ଟ ଯଦି କାହା ପାଖରୁ ଲୋନ୍ ଆଣିବା ପାଇଁ ଯାଏ, ଦେନ୍ ଆମ ପାଖରେ ଥିବା ଯେଉଁ ରିଜର୍ଭ ଗୋଲ୍ଡ ଅଥବା ଆମର ଯେଉଁ ଫରେକ୍ସ ରିଜର୍ଭ, ତାକୁ ନେଇକି ଗୋଟେ ରେଟିଂ କରାଯାଏ। ଆଉ ଯଦି ଭଲ ରେଟିଂ ଥାଏ, ଦେନ୍ ଅନ୍ୟ କଣ୍ଟ୍ରି ମାନେ ଆମ କଣ୍ଟ୍ରିକୁ କ'ଣ କରିବେ ନା ଲୋନ୍ ପ୍ରୋଭାଇଡ଼ କରିବେ। ତ ଏଇ ଜାଗାରେ ୟୁଏସ୍ଏରେ କ'ଣ ହେଇଛି ନା ଆପଣଙ୍କର ସୋଭରନ୍ ଗୋଲ୍ଡ ବଣ୍ଡ ଯାହାର ରେଟିଂ ଆପଣଙ୍କର ଦେଖିପାରୁଥିବେ ଟ୍ରିପୁଲ୍ ଏ ଥିଲା, ତାକୁ ଡାଉନଗ୍ରେଡ଼ କରାଯାଇକି କ'ଣ କରାଯାଇଛି ନା AA+ କରାଯାଇଛି। ଆଉ ଏଇଟା ଗୋଟେ negative impact overall all market। ଯଦି ଆପଣ ନୋଟିସ୍ କରିବେ, ଟୋଟାଲ୍ ଓଭରଅଲ୍ ମାର୍କେଟ ଆକୁ ନେଗେଟିଭଲି ନେଇଛି। ଆଉ ଆପଣ ନୋଟିସ୍ କରିପାରିବେ କି ଆଜି ମାର୍କେଟ ଫଲ୍ ଏବେ ବି ହେଉଛି। ଆପଣ ଯଦି ନାସଡାକ୍ ଦେଖିବେ, ଆପଣ ଡାଉଜୋନ୍ସ ଦେଖିବେ। ସେଇଥିପାଇଁ ମୁଁ ରାତିରେ ଲେଟ୍ରେ ଏଇଥିପାଇଁ ଭିଡ଼ିଓ ଅପଲୋଡ଼ କଲି କି ଆପଣଙ୍କୁ ଟୋଟାଲ୍ ନ୍ୟୁଜ୍ ୟାର ସବୁ ଜିନିଷ ମୁଁ ବତେଇ ପାରିବି। ନାସଡାକ୍ ଦେଖନ୍ତୁ, 2.57 ଡାଉନ୍। ତାପରେ ଆପଣ ଦେଖନ୍ତୁ, ଡାଉଜୋନ୍ସ ଯଦି ଦେଖିବେ, 220 ପଏଣ୍ଟ ଡାଉନ୍। ସବୁ ଓଭରଅଲ୍ ଗ୍ଲୋବାଲ୍ ମାର୍କେଟରେ ନେଗେଟିଭ୍ ସେଣ୍ଟିମେଣ୍ଟ ଅଛି। ଆଉ ଏ ନେଗେଟିଭ୍ ସେଣ୍ଟିମେଣ୍ଟର କାରଣ ଆପଣ ମନେ ରଖିଥାନ୍ତୁ, ଆମେରିକାନ୍ ମାର୍କେଟ ହେଇଯାଉଛି mother market of all market ଅଥବା ଗ୍ଲୋବାଲ୍ ମାର୍କେଟ ର ଇମ୍ପାକ୍ଟ। ଯଦି କୌଣସି ବି ଇମ୍ପାକ୍ଟ ଆପଣଙ୍କର ୟୁଏସ୍ଏ ମାର୍କେଟରେ ପଡ଼େ, ଦେନ୍ ତା'ର ରିପଲ୍ ଇମ୍ପାକ୍ଟ ଅଥବା ଡୋମିନୋ ଇଫେକ୍ଟ ଯାହାକୁ କୁହାଯାଏ, ଡୋମିନୋ ଇଫେକ୍ଟଟା ଅଲ୍ ଓଭର ୱାର୍ଲଡ଼ରେ ପଡ଼େ। ଆଉ ଆପଣ ଦେଖିପାରୁଥିବେ ମାର୍କେଟ ଡାଉନଫଲ୍ କରିଛି। ଆଉ ଗୋଟିଏ ଭିଡ଼ିଓ ଆପଣ ଦେଖିବେ, ମୁଁ ଆଗରୁ ଆକୁ କହି ରଖିଥିଲି କି ଆପଣଙ୍କର ଯଦି ମାର୍କେଟ ଡାଉନଫଲ୍ କରିବ, ତ ଡାଉନଫଲ୍ ନିହାତି ଆସିବ। ଆପଣ ଅଗଷ୍ଟ ମନ୍ଥର ଯେଉଁ ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ ମୁଭମେଣ୍ଟ କ'ଣ ହୁଏ, ସେ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ଦେଖିଲେ ଆପଣ ଜାଣିପାରିବେ କି ମୁଁ କହିଥିଲି ମାର୍କେଟ ଗୋଟେ ଇମ୍ପଲ୍ସ ମୁଭ୍ ଦେଇଥିଲା, କରେକ୍ଟିଭ୍ ମୁଭ୍ ଆସିନାହିଁ। ତ ମାର୍କେଟରେ ଯଦି ଆମେ ପ୍ରାଇଜ୍ ଆକ୍ସନ୍ ଡିସ୍କସନ୍ କରିବା, ତ ମାର୍କେଟରେ ଗୋଟେ କରେକ୍ଟିଭ୍ ଷ୍ଟେଜ୍ ଏବେ ଚାଲୁଛି। ତ ନିଫ୍ଟି ହେଇଗଲା, ବ୍ୟାଙ୍କ ନିଫ୍ଟି ହେଇଗଲା, ଆଜି ବହୁତ ଫଲ୍ ଦେଇଛନ୍ତି। ଯଦି ଆପଣ ଦେଖିବେ FII DI data ବି ଆପଣ ନୋଟିସ୍ କରିବେ, ଆଜି FII heavy selling କରିଛନ୍ତି। 18,000, ସରି, 1878 କୋଟି ଟଙ୍କାର ସେଲିଂ ହେଇଛି। ଆଉ DII ବି 2.5 କୋଟି ଟଙ୍କାର ସେଲିଂ କରିଛନ୍ତି। ଆଉ ଏଇ ସେଲିଂ ଆଉ ଆପଣଙ୍କର ମାର୍କେଟରେ ଯେଉଁ ନ୍ୟୁଜ୍, ଏ ସବୁ ଜିନିଷ ଇମ୍ପାକ୍ଟରେ ମାର୍କେଟ କ'ଣ କରିଛି ନା ଆଜି ଡାଉନଫଲ୍ କରିଛି। ଆଉ ଆପଣ ଯଦି ଓପନ୍ ଇଣ୍ଟରେଷ୍ଟ ଦେଖିବେ, ଓପନ୍ ଇଣ୍ଟରେଷ୍ଟ ଆପଣ ନୋଟିସ୍ କରିପାରିବେ, କାଲି ବି ମାର୍କେଟ ଡାଉନଫଲ୍ କରିବ। କାହିଁକି ନା କିଛି ସ୍ମାର୍ଟ ସେଲର ଆପଣ ଦେଖନ୍ତୁ, 19,550ରୁ ବି ବାହାରି ଯାଇଛନ୍ତି। ଆଉ ଆପଣଙ୍କର ଯେଉଁ ଆଟ୍ the money ଆପଣ ଦେଖୁଛନ୍ତି 19,550, ତା ଉପରେ ଆପଣ ଦେଖନ୍ତୁ କେତେ ପୋଜିସନ୍ ସ୍କୋୟାର ଅଫ୍ ହେଇଛି। ଏ ପୋଜିସନ୍ ସ୍କୋୟାର ଅଫ୍ର କାରଣ କ'ଣ? ଏ ପୋଜିସନ୍ ସ୍କୋୟାର ଅଫ୍ର କାରଣ ଏଇଆ କି ଯଦି ବି ମାର୍କେଟ କାଲିକି ଆହୁରି ଗ୍ୟାପ୍ ଡାଉନ୍ ଖୋଲେ, ଦେନ୍ ଏମାନଙ୍କୁ ଲସ୍ ଆହୁରି ହେବ। କାହାକୁ ନା ଆପଣଙ୍କର 19,600, 19,650 ଅପସାଇଡ଼୍ରେ ଯେଉଁମାନେ ବି ସବୁ ବାହାରି ଯାଇଛନ୍ତି। ୟାର ସିମ୍ପଲ୍ କାରଣ ହେଲା କି ଏମାନଙ୍କୁ ଲାଗୁଛି କି ମାର୍କେଟ ଆହୁରି ଡାଉନଫଲ୍ କରିପାରେ। ଆଉ ଏଇ ଜାଗାରେ କେଉଁମାନେ ବାହାରିଛନ୍ତି, ମୋତେ କମେଣ୍ଟ କରିକି କୁହନ୍ତୁ କି ସାର୍, ବାୟର ବାହାରିଛନ୍ତି କି ସେଲର ବାହାରିଛନ୍ତି। ତ ମୁଁ ଆପଣଙ୍କ କମେଣ୍ଟକୁ ଲାଇକ୍ କରିଦେବି। ଯାହାର କମେଣ୍ଟ ଅଥବା ଯାହାର ଆନ୍ସର୍ ଠିକ୍ ଥିବ, ମୁଁ ତାକୁ ଗୋଟେ ହାର୍ଟ ଦେଇଦେବି। ଆପଣ ଜାଣିପାରିବେ କି ତାଙ୍କର ଯେଉଁ ଆନ୍ସର୍ଟି ଠିକ୍ କି ଭୁଲ ଅଛି। ଆଉ ଯଦି ଆପଣ ନିଫ୍ଟି 50ରେ ଦେଖିବେ, ନିଫ୍ଟି 50ରେ ଟପ୍ ଗେନର୍ ଯଦି ଆପଣ ଦେଖିବେ, ଟପ୍ ଗେନର୍ରେ ଆପଣ ମନେ ରଖିଥାନ୍ତୁ, ଡିଫେନ୍ସିଭ୍ ଷ୍ଟକ୍ ଯେତେବେଳେ ମାର୍କେଟ ଡାଉନଫଲ୍ କରିବ, ଆପଣଙ୍କର ଡିଫେନ୍ସିଭ୍ ଷ୍ଟକ୍ ଆପଣଙ୍କୁ କ'ଣ କରିବେ ନା ପଜିଟିଭ୍ ସେଣ୍ଟିମେଣ୍ଟ ଅଥବା ପଜିଟିଭ୍ ମୁଭମେଣ୍ଟ ଦେବେ। ଡିଭିସ୍ ଲ୍ୟାବ୍, ନେସ୍ଲେ ଇଣ୍ଡିଆ, ହିନ୍ଦୁସ୍ତାନ ୟୁନିଲିଭର, ଏସିଆନ୍ ପେଣ୍ଟ, ଏସବୁ ହେଇଗଲେ, ITC, ଏସବୁ ଜିନିଷ ହେଇଗଲେ ଆପଣଙ୍କର ଡିଫେନ୍ସିଭ୍ ଷ୍ଟକ୍। ମାର୍କେଟ ଯେତେବେଳେ ଡାଉନଫଲ୍ କରିବ, ଆପଣଙ୍କର ଏମାନଙ୍କର ସେୟାର ପ୍ରାଇସ୍ ନିହାତି ବଢ଼େ। ତ ଏଇସବୁ ଜିନିଷକୁ ଆପଣ ମନେ ରଖି।
ରଖିଥାନ୍ତୁ। ଅପସନ୍ ଚେନ୍କୁ ବି ମୁଁ ଆପଣଙ୍କୁ କହିଦେଲି, କାଲି ଏକ୍ସପାୟରି ଅଛି। କାଲି ଏକ୍ସପାୟରି ବହୁତ ଫାଟାଲ୍ ହେଇପାରେ, ଆପଣ ଦେଖିକି ଟ୍ରେଡ଼୍ କରିବେ। କାହିଁକି ନା ନେଗେଟିଭ୍ ନ୍ୟୁଜ୍ ଆଉ ଆପଣଙ୍କର ମାର୍କେଟ ଯଦି ଫାଷ୍ଟ ଆୱାରରେ ଆପଣଙ୍କୁ ଦେଇଦେଉଛି ମୁଭମେଣ୍ଟ, ଦେନ୍ ଆପଣଙ୍କର ପୁଟ୍ ସାଇଡ଼୍ରେ ପ୍ରିମିୟମ୍ ଇନକ୍ରିଜ୍ ହେଇଯିବ। ଆଉ ମ୍ୟାକ୍ସିମମ୍ ଲୋକ ଟ୍ରାପ୍ ଏଇଥିପାଇଁ ହେଇଯିବେ, ତାଙ୍କୁ ଲାଗିବ କି କଣ୍ଟିନ୍ୟୁ ଫଲ୍ ଦେବ। ଆଉ ସେଇ ଫଲ୍କୁ, ସେ ଫଲ୍ର ଆଶାରେ କାଲି ଯେହେତୁ ଏକ୍ସପାୟରି, ସେମାନେ ତାଙ୍କ ପୋଜିସନ୍କୁ ହୋଲ୍ଡ କରିକି ରଖିବେ। ଆଉ ଯାହାଫଳରେ କ'ଣ ହେବ ନା ଥିଟା ଡିକେ ଯୋଗୁଁ ତାଙ୍କ ପୋଜିସନ୍ ଗୁଡ଼ା ଲସ୍ରେ ହିଁ ସେମାନେ ଏକ୍ଜିଟ୍ କରିବା ପାଇଁ ବାଧ୍ୟ ହେବେ। ତ ଆପଣ ସ୍ମାର୍ଟ ଇନଭେଷ୍ଟର ବନନ୍ତୁ, ସ୍ମାର୍ଟ ଟ୍ରେଡ଼ର ବନନ୍ତୁ। ଯଦି ଆପଣ ଦେଖୁଛନ୍ତି କାଲି ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଉଛି, ଗ୍ୟାପ୍ ଡାଉନ୍ ଓପନିଂ ପରେ କଣ୍ଟିନ୍ୟୁଅସ୍ ଯଦି ଯାଉଛି, ପ୍ରାଇଜ୍ ଆକ୍ସନ୍ ଦେଖିକି ଆପଣ ସେ ରାଲିକୁ କ୍ୟାପଚର୍ କରିବେ, ନହେଲେ ମାର୍କେଟକୁ ୱେଟ୍ କରିବେ କି ମାର୍କେଟ ଯଦି ଆପଣଙ୍କର ସଷ୍ଟେନ୍ କରେ ଅଥବା ରିଟ୍ରେସ୍ କରେ, ରିଟ୍ରେସ୍ କରିସାରିଲା ପରେ ଆପଣ ପୁଣି ଏଣ୍ଟ୍ରି ନେବା ପାଇଁ ଚେଷ୍ଟା କରିବେ। ତ ପ୍ରାଇଜ୍ ଆକ୍ସନ୍ ଦେଖିକି ଆପଣ ଟ୍ରେଡ଼୍ କରିବେ। ମୁଁ ତଥାପି ଲେବୁଲ୍ ଆପଣଙ୍କୁ ବତେଇ ଦେଉଛି। ଆପଣଙ୍କର 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଯଦି ଆପଣ ନୋଟିସ୍ କରିବେ, ଆପଣଙ୍କର ନେକ୍ସଟ ସପୋର୍ଟ ଆପଣଙ୍କର ହେଇଯାଉଛି କେଉଁଠି ନା ଆପଣଙ୍କର ଏଇ ଯେଉଁ ପ୍ରାଇସ୍ ରେଞ୍ଜ ଆପଣ ଯଦି ଦେଖିବେ, 335 ହେଇଯାଉଛି। ବଟ୍ ମାର୍କେଟ କାହିଁ ନା କାହିଁ ଆପଣଙ୍କର 400 ପାଖାପାଖି ଗୋଟେ, 430 ପାଖାପାଖି ଗୋଟେ ସପୋର୍ଟ ଅଛି। 430କୁ ଯଦି ଆପଣଙ୍କର ବ୍ରେକ୍ କରୁଛି, ଦେନ୍ ଆମେ 19,360 ଲେବୁଲ୍ ମଧ୍ୟ ଦେଖିପାରିବା। ତ ଆପଣ ଟ୍ରେଡ଼୍ କଲାବେଳେ ସବୁବେଳେ ପ୍ରାଇଜ୍ ଆକ୍ସନ୍କୁ ଫଲୋ କରନ୍ତୁ, ପ୍ରାଇଜ୍ ଆକ୍ସନ୍କୁ ଦେଖିକି ଟ୍ରେଡ଼୍ କରନ୍ତୁ। ନୋ ଡାଉଟ୍ ଆପଣ ଟ୍ରେଡ଼୍ ବହୁତ ହି ଭଲସେ କରିପାରିବେ ଆଉ ରିସ୍କ ମ୍ୟାନେଜମେଣ୍ଟ କରିକି ବି ଟ୍ରେଡ଼୍ ନେବା ପାଇଁ ଚେଷ୍ଟା କରିବେ। ତ ଆମେ ସବୁ ଜିନିଷ ଡିସ୍କସନ୍ କଲୁ। କାଲି ଜିରୋ ହିରୋ ଟ୍ରେଡ଼୍ ଆପଣ କେମିତି ଆଇଡେଣ୍ଟିଫାଇ କରିବେ, ସେଟା ଆପଣ ପ୍ରାକ୍ଟିସ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ସବୁବେଳେ ଡିସ୍କସନ୍ କରୁଛି। 1:30 PM ପର୍ଯ୍ୟନ୍ତ ୱେଟ୍ କରିବେ। 1:30 PM ପରେ ଆପଣ ଦେଖିବେ ଆପଣଙ୍କର ପୁଟ୍ ଆଉ କଲ୍ର ପ୍ରିମିୟମ୍, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ର ପ୍ରିମିୟମ୍ ପାଖାପାଖି ସେମ୍ ଥିବ, ତାକୁ କ'ଣ କରିବେ ନା ବାଏ କରିବେ। ବାଏ କରିସାରିଲା ପରେ ଆପଣ କ'ଣ କରିବେ ନା ଯେତେବେଳେ ଆପଣଙ୍କର ଗୋଟେ ଲେଗ୍ ଆପଣଙ୍କୁ ପ୍ରଫିଟ୍ ଦେଇଦେବ, ଆଉ ଅନ୍ୟ ଲେଗ୍ଟିକୁ ଆପଣ କ'ଣ କରିବେ ନା ତାକୁ ଏକ୍ଜିଟ୍ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତ କାଲି ମେ ବି ଯଦି ଫାଷ୍ଟ ଆୱାରରେ ରାଲି ଦେଇଦିଏ, ମେ ବି ଆମେ ହିରୋ ଜିରୋ ଧରି ନ ପାରନ୍ତି। ତ କାଲି ଆପଣ ହୁସିଆର ହେଇକି ଟ୍ରେଡ଼୍ କରିବେ। କାଲି ମାର୍କେଟରେ କ'ଣ ହେବ ନା ପ୍ୟାନିକ୍ ସେଲିଂ ହେବାର ପ୍ରୋବାବିଲିଟି ବହୁତ ଅଛି। ବଟ୍ ସେ ପ୍ରୋବାବିଲିଟିକୁ ଆପଣ କନଫିଡେଣ୍ଟର ସହ କେମିତି କରିପାରିବେ ନା ଆପଣ ଚେଷ୍ଟା କରିବେ କି ପ୍ରାଇଜ୍ ଆକ୍ସନ୍କୁ ଫଲୋ କରିବେ, ମନି ମ୍ୟାନେଜମେଣ୍ଟକୁ ଫଲୋ କରିବେ, ଦେନ୍ ଓନ୍ଲି ଆପଣ କ'ଣ କରିପାରିବେ ନା ପ୍ରପର୍ ଟ୍ରେଡ଼୍ ନେଇପାରିବେ। ତ କାଲିର କ'ଣ ମାର୍କେଟ ମୁଭମେଣ୍ଟ ରହିବ, କ'ଣ ନ୍ୟୁଜ୍ ରହିବ, ଆପଣଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ବତେଇଦେବି। ତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯେଉଁଠିକି ଆମେ ସବୁ ଜିନିଷ ଡିସ୍କସନ୍ କରୁ। ସେ ସବୁ ଜିନିଷ ବି ଆପଣ ପାଇପାରିବେ ଫ୍ରି ଅଫ୍ କଷ୍ଟରେ। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗେ ଅଥବା ଆମ କଣ୍ଟେଣ୍ଟ ଭଲ ଲାଗେ, ଆମ ଏଫର୍ଟ ଭଲ ଲାଗେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କାଲିର ନ୍ୟୁଜ୍ ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।